ଝରକା ଦେଇ ମୋବାଇଲ ଲୁଟ୍ କରୁଥିବା ସମୟରେ ଲୁଟେରାକୁ କାବୁ କରି ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନା ବିଟିପୁର ଗାଁରେ ଘଟିଛି ଏଭଳି ଗୋଟିଏ ଘଟଣା। ଗ୍ରାମର ଭଡ଼ାରେ ରହୁଥିବା ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ଘର ଝରକା ପଟେ ହାତ ପୂରାଇ ନିକଟସ୍ଥ ପୁରୁଷାଣ୍ଡ ଗାଁର ଜଣେ ନିଶାସକ୍ତ ଯୁବକ ତାଙ୍କର ଆଣ୍ଡ୍ରଏଡ୍ ମୋବାଇଲଟିକୁ ଚୋରି କରି ଖସିଯିବାକୁ ଚେଷ୍ଟା କରୁଥିଲା। ତେବେ ମହିଳା ଜଣକ ନଜରକୁ ଆସିବାରୁ ସେ ସଙ୍ଗେ ସଙ୍ଗେ ଲୋକଙ୍କୁ ଚିତ୍କାର କରି ଡାକ ପକାଇଥିଲେ। ପରେ ଲୁଟେରା ଜଣକ ଚତୁରତାର ସହିତ ଦୌଡ଼ି ଚମ୍ପଟ ମାରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକମାନେ ତାକୁ କାବୁ କରିବାରେ ସଫଳ ହୋଇଯାଇଥିଲେ। ପରେ ଲୁଟେରାକୁ ଧରି ଉତ୍ତମ ମଧ୍ୟମ ଦେଇଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ଖବର ପାଇ ଅଗରପଡ଼ା ପୁଲିସ ପହଞ୍ଚି ଘଟଣାସ୍ଥଳରୁ ନିଶାସକ୍ତ ଯୁବକକୁ ଥାନାକୁ ନେଇଥିବା ନେଇ ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତଙ୍କ ରିପୋର୍ଟ, A1 ଓଡ଼ିଶା।